ପାଣି ଯମୁନା ବହେ ଜାଣି, ପାଷାଣ ହୋଇଲା ପାଣି ଯମୁନା ବହେ ଜାଣି, ଝର ଝର ମକରନ୍ଦ ବହିଲା, ବୃନ୍ଦାବନେ ବଂଶୀ କେ ବଜାଇଲା, ବୃନ୍ଦାବନେ ବଂଶୀ କେ ବଜାଇଲା। ଶୁଷ୍କ ତରୁ ମାନେ ଥିଲେ ଧ୍ୱନି ଶୁଣି ପଲ୍ଲବିଲେ, ଶୁଷ୍କ ତରୁ ମାନେ ଥିଲେ ଧ୍ୱନି ଶୁଣି ପଲ୍ଲବିଲେ, ପବନ ଥକିତ ଚିତ୍ତ ନୋହିଲା, ବୃନ୍ଦାବନେ ବଂଶୀ କେ ବଜାଇଲା, ବୃନ୍ଦାବନେ ବଂଶୀ କେ ବଜାଇଲା। କହେ ସାଲବେଗହୀନ ଏହି ମୋର ନିବେଦନ, କହେ ସାଲବେଗହୀନ ଏହି ମୋର ନିବେଦନ, ରାଧା କୃଷ୍ଣ ପାଦେ ଚିତ୍ତ ରହିଲା, ବୃନ୍ଦାବନେ ବଂଶୀ କେ ବଜାଇଲା, ବୃନ୍ଦାବନେ ବଂଶୀ କେ ବଜାଇଲା। ଏକା ରାଧା ରାଧା ନାମ ରାଇଲା, ଏକା ରାଧା ରାଧା ନାମ ରାଇଲା, ବୃନ୍ଦାବନେ ବଂଶୀ କେ ବଜାଇଲା, ବୃନ୍ଦାବନେ ବଂଶୀ କେ ବଜାଇଲା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଧନ୍ୟବାଦ। ଭକ୍ତ ସାଲବେଗଙ୍କ ରଚନା ବହୁତ ସୁନ୍ଦର, ନଳିନ ପ୍ରଭୁ। ଏବେ ଶ୍ରୀମଦ୍ ଭାଗବତମ ପୂର୍ଣ୍ଣିମା ମାତାଜୀ ପାଠ ଆମର 25ରୁ 31 ଶ୍ଲୋକର ଅନୁବାଦ ଦେଖନ୍ତୁ। ଶ୍ରୀମଦ୍ ଭାଗବତମ ଚତୁର୍ଥ ସ୍କନ୍ଦ 25 ଅଧ୍ୟାୟ, ଶ୍ଲୋକ ସଂଖ୍ୟା 25। ତମହଂ ଲଲିତଂ ବୀରଃ ସ୍ୱବ୍ରୀଡ଼ସ୍ମିତ ଶୋଭନಂ ସ୍ନିଗ୍ଧେନାପାଙ୍ଗପୁଙ୍ଗେନ ସ୍ପୃଷ୍ଟଃ ପ୍ରମୋଦ ଭ୍ରମଦଭ୍ରୁବଃ। କା ତ୍ୱଂ କଞ୍ଜଲପଲା ସାକ୍ଷୀ କସ୍ୟାହିହ କୃତଃ ସତି ଇମାମୁପପୁରୀଂ ଭୀରୁ କିଂ ଚିକୀର୍ଷସି ସସଂ ମେ। କ ଏତେ ଅନୁପଥାୟେ ତ ଏକାଦଶ ମହାଭଟାଃ ଏତାବାଲଲନାଃ ଶୁଭ୍ରୁଃ କୋ ଅୟଂ ତେ ଅହି ପୁରଃ ସରଃ। ତ୍ୱଂ ହୃଦ୍ୟେବାନ୍ୟସ୍ୟଥ ବାଗ୍ରମାଂ ପତିಂ ବିଚିନ୍ୱତି କିଂ ମୁନି ଭଦ୍ରହୋ ବନେ। ତ୍ୱଂ ହ୍ରୀପା କାମାପ୍ତ ସମସ୍ତକାମଂ କ୍ୱା ପଦ୍ମକୋଶଂ ପତିତାଃ କରାଗ୍ରତା। ନାସାଂ ବରୋ ବର୍ୟଣ୍ୟତମା ଭୁବିସ୍ପୃଃ ତପୁରୀମିମଂ ବୀର ବରେଣ ସାକମ୍। ଅହର୍ଷ୍ୟଲଙ୍କର୍ତ୍ତୁମଦବ୍ରହ୍ମ କର୍ମଣା ଲୋକଂ ପରଂ ଶ୍ରୀରିବ ଯଜ୍ଞଂ ପୁଂସା। यदेशमा अपाङ्गवीक्षणितेन्द्रियश्रवीणभाव स्मितविभ्रमधूबा तयोस्पसृष्टो भगवान् मनोभावः प्रभावते अथानुगृहाणं शोभने। तदाननं शुभ्रुसुतारलोचनं व्यालम्बिनीलाक्लकवृन्दसंवृतम् उन्नीय मे दर्शय बल्गुवाचकं यद्व्रीडया नाभिमुखं शुचिस्मिते। अनुवाद।
ପ୍ରଭୁଜୀ ପ୍ରଣାମ।
ପ୍ରଣାମ ମାତା।
ଜୟ ଶ୍ରୀ ରାଧେ, ଜୟ ଶ୍ରୀ ଜଗନ୍ନାଥ। ସମସ୍ତଙ୍କୁ ଜୟ ଶ୍ରୀ ଜଗନ୍ନାଥ, ପ୍ରଣାମ।
ଜୟ ଜଗନ୍ନାଥ।
ନମୋ ଭଗବତେ ବାସୁଦେବାୟ। 25 ନମ୍ବର ଶ୍ଲୋକ। ସେଇ ସୁନ୍ଦରୀର ପ୍ରେମପୂର୍ଣ୍ଣ କୁଟିଳ ଭୁବଙ୍ଗୀ ଏବଂ ପ୍ରେମ ଭରା ବକ୍ର ଚାହାଣୀ ରୂପୀ ଶରାଘାତରେ ବୀର ପୁରଞ୍ଜନ ଆହତ ହୋଇଗଲେ ଏବଂ ଲଜ୍ଜାଯୁକ୍ତ ମୃଦୁହାସରେ ଆହୁରି ଅଧିକ ସୁନ୍ଦର ଦେଖାଯାଉଥିବା ସେଇ ଦେବୀଙ୍କୁ ମଧୁର କଣ୍ଠରେ କହିଲେ, ହେ କମଳଲୋଚନ, ତୁମେ କିଏ ଓ କାହା ଝିଅ? ହେ ସ୍ୱାଧୀ, ବର୍ତ୍ତମାନ କେଉଁଠୁ ଆସିଲ ଏବଂ ଏହି ନଗରୀ ନିକଟରେ ତୁମେ କଣ କରିବାକୁ ଚାହୁଁଛ? ହେ ସୁନ୍ଦରୀ, ତୁମ ସହିତ ଏ ଏକାଦଶତମ ମହାନ ବୀରଙ୍କ ଦ୍ୱାରା ସଞ୍ଚାଳିତ ଓ 10 ଜଣ ସେବକ କିଏ ଏବଂ ଏହି ସଖୀମାନେ ଓ ଆଗେ ଆଗେ ଚାଲିଥିବା ଏହି ସର୍ପଟି କିଏ? ହେ ସୁନ୍ଦରୀ, ତୁମେ ସାକ୍ଷାତ ଲଜ୍ଜା ଦେବୀ ନା ଉମା ନା ରମା ନା ବ୍ରାହ୍ମଣୀ? ଏହି ବନରେ ଏକାନ୍ତ ବାସ କରି ନିଜ ସ୍ୱାମୀଙ୍କୁ ଖୋଜୁଛ କି? ତୁମର ସ୍ୱାମୀ ତ କେବଳ ଏତିକି ଜାଣିବା ମାତ୍ରେ ପୂର୍ଣ୍ଣ କାମ ଓ କୃତାର୍ଥ ହୋଇଯିବେ ଯେ ତୁମେ ତାହାଙ୍କ ଶରଣ ଖୋଜୁଛ। ଆଚ୍ଛା, ତୁମେ ଯଦି ସାକ୍ଷାତ ରମା, ତେବେ ତୁମ ହାତର ଲୀଳା କମଳଟି କେଉଁଠି ଖସି ପଡ଼ିଲା? ହେ ସୁଭଗେ, ତୁମେ ତ ଏମାନଙ୍କ ମଧ୍ୟରୁ କେହି ବି ହୋଇନଥିବ, କାରଣ ତୁମ ପାଦ ଭୂଇଁକୁ ଛୁଇଁଛି। ଆଚ୍ଛା, ଯଦି ତୁମେ କୌଣସି ମାନବୀ, ତେବେ ଲକ୍ଷ୍ମୀ ଯେପରି ଭଗବାନ ବିଷ୍ଣୁଙ୍କ ସହିତ ରହି ବୈକୁଣ୍ଠର ଶୋଭା ବର୍ଦ୍ଧନ କରନ୍ତି, ତୁମେ ସେହିପରି ମୋ ସହିତ ରହି ଏ ଶ୍ରେଷ୍ଠ ନଗରୀକୁ ଅଳଙ୍କୃତ କର। ମୁଁ ହେଉଛି ଜଣେ ବଡ ବୀର ଓ ପରାକ୍ରମୀ ରାଜା, କିନ୍ତୁ ଆଜି ତୁମର କଟାକ୍ଷ ମୋର ମନକୁ ଅଣାୟତ ଚଞ୍ଚଳ କରିଦେଲା। ତୁମର ଏ ଲାଜଭରା ଓ କାମଭାବ ଉଦ୍ରେକକାରୀ ମୃଦୁହାସ ମିଶ୍ରିତ ଭୃଗମ୍ବଗାର ସଂକେତ ପାଇ ବଳବାନ କାମଦେବ ମୋତେ ପୀଡ଼ିତ କରିଦେଇଛନ୍ତି। ତେଣୁ ହେ ସୁନ୍ଦରୀ, ଏଥର ମୋ ଉପରେ ଟିକେ କୃପା କର। ଆଗ ଶୁଚିସ୍ମିତା, ତୁମର ସୁନ୍ଦର ଭ୍ରୂଲତା ଓ ସୁଗଠିତ ନୟନ ଦ୍ୱାରା ସୁଶୋଭିତ ମୁଖାରବିନ୍ଦ ଲମ୍ବା ଲମ୍ବା ଅଳକା ବଳି ଦ୍ୱାରା ଘେରି ହୋଇ ରହିଛି। ପୁଣି ତୁମର ବାକ୍ୟ ଅତି ଅଧୁର ଓ ମନୋହର, ହେଲେ ସେଇ ସୁନ୍ଦର ମୁହଁଟି ତ ଲାଜରେ ନଇଯାଇଛି। ଦୟାକରି ତୁମର ସେଇ ସୁନ୍ଦର ମୁହଁ ଟେକି ମତେ ଟିକେ ଚାହାନ୍ତନି। ଜୟ ଶ୍ରୀ ଜଗନ୍ନାଥ।
ଜୟ ଜଗନ୍ନାଥ।
ପ୍ରଭୁଜୀ, ଏଇଠି ଏକ ହେ ସୁଭଗେ, ମାନେ ଏଇଟା କାହାକୁ କୁହାଯାଇଛି ହେ ସୁଭଗେ?
କୋଉ ଶ୍ଲୋକରେ?
ପ୍ରଭୁଜୀ, 29 ଆରମ୍ଭ, ମାନେ 28।
29 ନୁହେଁ, 25ରେ ଆରମ୍ଭ।
ହଁ, ହେ ସୁଭଗେ।
25ରୁ ଆରମ୍ଭ ହେଇଛି ମାତାଜୀ।
ଆଜ୍ଞା।
ଆପଣ କୋଉ ଶ୍ଲୋକରେ କହୁଛନ୍ତି?
25ରୁ ଏଇଟା 28 ନମ୍ବର, 29 ନମ୍ବର ଶ୍ଲୋକର ଆରମ୍ଭରେ ଅଛନ୍ତି।
ନାସାଂ ବରୋର ବର୍ଣ୍ୟତମା।
ଆଜ୍ଞା। ହେ ସୁଭଗେ, ତୁମେ ତ ଏମାନଙ୍କ ମଧ୍ୟରୁ କେହି ବି ହୋଇନଥିବ।
ନାଇଁ, ଏଇ ଜାଗାର ତା ସଂସ୍କୃତ ଶବ୍ଦ ହେଲା ହେ ବରରୁ, ହେ ସୁନ୍ଦରୀ।
କାରଣ ଆଜ୍ଞା।
ବରରୁ ଶବ୍ଦର ଅର୍ଥ ମାନେ ବର ହେଲା ଶ୍ରେଷ୍ଠ, ବରରୁ ଜାଗା ଯୋଉଠି ତାର ସ୍ତ୍ରୀଲିଙ୍ଗ ଭଳି ବ୍ୟବହାର କରାଯାଇଛି, ହେ ସୁନ୍ଦରୀ। ଦେଖ, ଏଠି ବୁଦ୍ଧିକୁ କିଭଳି ମାନେ ଆମ୍ଭେମାନେ ଗ୍ରହଣ କରନ୍ତି ଆମ ଶରୀର ଭିତରେ, ଆଉ ବୁଦ୍ଧି ଦ୍ୱାରା ହିଁ ଆମେ ସବୁ କିଛି କରିଥାନ୍ତି। ଯଦି ବୁଦ୍ଧି ଆମର କାର୍ଯ୍ୟ ନ କରୁଥାନ୍ତା, ତାହେଲେ ଆମ୍ଭେମାନେ ଏଭଳିଆ ହେଇନଥାନ୍ତେ। ଯାହାର ବୁଦ୍ଧି କମ୍, ସେ ଇନ୍ଦ୍ରିୟ ତୃପ୍ତି ଭଲ ଭାବରେ କରିପାରେ ନାହିଁ। ଯାହାର ବୁଦ୍ଧି ବହୁତ ତେଜ, ସେ ଭଲ ଭାବରେ ଇନ୍ଦ୍ରିୟ ତୃପ୍ତି କରିନିଏ। ଏଇଟା ହେଲା ସାଧାରଣ କଥା। ବୁଦ୍ଧି ଆମ ଶରୀର ଭିତରେ ମାନେ ଆମେ ଯଦି ଜୀବ ଯଦି ରାଜା ହେଇଥାଏ, ବୁଦ୍ଧି ତାର ରାଣୀ ଭଳି ତାକୁ ସହାୟତା କରିଥାଏ ବା ତା ମାଧ୍ୟମରେ ସେ ଉପଭୋଗ କରିଥାଏ ସବୁ ଜିନିଷ। ବୁଦ୍ଧି ଯଦି ଶରୀରରେ ଆମର ସେହି ରୂପରେ କାର୍ଯ୍ୟ ନ କରିବ, ତାହେଲେ ଆମେ ଜଣେ ମାନେ ଅଜ୍ଞ ବ୍ୟକ୍ତି ଭଳି ବା ଜଣେ ପାଗଳ ଭଳି ଆମେ ରହିଥାନ୍ତି। ଏଠି ମାନେ ସେ ବୁଦ୍ଧି ଯେତେବେଳେ ତାକୁ ଜୀବ ରୂପୀ ପୁରଞ୍ଜନ ଯେତେବେଳେ ଦର୍ଶନ କରିଛନ୍ତି, ସେତେବେଳେ ବୁଦ୍ଧିକୁ ଏଠି ନାରୀ ସହିତ ତୁଳନା କରାଯାଇଛି। ତା ଦ୍ୱାରା ଆମ୍ଭେମାନେ ଜାଣିପାରିବା କି ବୁଦ୍ଧି ଆମ୍ଭମାନଙ୍କ ଶରୀରକୁ କେମିତି ଆକ୍ରାନ୍ତିତ କରିଥାଏ। କାରଣ ଶ୍ରୀଧର ସ୍ୱାମୀପାଦ କହିଥିଲେ କି ପୁରମ ଶରୀରମ ଜନୟତି ଇତି ପୁରଞ୍ଜନ ଜୀବ। ପୁର ରୂପୀ ବା ଶରୀର ରୂପୀ ଯା ଦେଶରେ ଯିଏ ବାସ କରେ ତାକୁ ପୁରଞ୍ଜନ କୁହାଯାଏ। ତେଣୁ ଏ ଯେଉଁ ପୁରଞ୍ଜନ ଉପାଖ୍ୟାନ ଆମେ ପଢ଼ୁଛନ୍ତି ବା ଜାଣୁଛନ୍ତି, ଇଏ ବଡ଼ ପରୋକ୍ଷ ଭାବରେ ହିଁ ଏ ଅଧ୍ୟାୟକୁ କୁହାଯାଇଛି। ସିଧା ସିଧା ୟାର ଅର୍ଥ ଏ ବା ଏ ଅଧ୍ୟାୟରେ ନୁହେଁ। ଭାଗବତରେ ବହୁତ ଅଧ୍ୟାୟ ଏମିତି ଆପଣମାନଙ୍କୁ ମିଳିବ, ଯେମିତି ଆମର ଯେଉଁ ଭବାଟବୀ ବର୍ଣ୍ଣନ ପଞ୍ଚମ ସ୍କନ୍ଧରେ ଅଛି, ଯେମିତି ଆପଣ ଦେଖିବେ ଦଶମ ସ୍କନ୍ଧରେ ବେଦସ୍ତୁତି ଅଛି, ଏକାଦଶ ସ୍କନ୍ଧରେ ମଧ୍ୟ କିଛି ଅଧ୍ୟାୟ ଅଛି। ଆଉ ଭଗବାନ ଶ୍ରୀକୃଷ୍ଣ ଉଦ୍ଧବଙ୍କର ସମ୍ବାଦରେ ବହୁତ ଜାଗାରେ ମାନେ ଟିକେ ପରୋକ୍ଷତା ବି ଆପଣମାନେ ଦେଖିବାକୁ ପାଇବେ, ଯେଉଁଟା ସିଧା ସିଧା କୁହାଯାଇ ନାହିଁ। କାରଣ ଭଗବାନ ଶ୍ରୀକୃଷ୍ଣ ବି ଏ ବିଷୟରେ କହୁଛନ୍ତି କି ପରୋକ୍ଷବାଦ ମନୁନା ମୁନିନାଂ ମମଚ ପରୋକ୍ଷ ପ୍ରିୟମ, କି ମୋତେ ମୁନିମାନେ ପରୋକ୍ଷ ଭାବରେ ବର୍ଣ୍ଣନ କରନ୍ତି ଏବଂ ମୋତେ ପରୋକ୍ଷତା ପ୍ରିୟ ଅଟେ। ଭଗବାନଙ୍କୁ ପରୋକ୍ଷ ପ୍ରିୟ, ତେଣୁ ଋଷିମାନେ ବା ମୁନିମାନେ ତାଙ୍କୁ ପରୋକ୍ଷ ରୂପରେ ବର୍ଣ୍ଣନ କରିଛନ୍ତି। ଏଠି ଯଦିଓ ବର୍ଣ୍ଣନ ଯେମିତି ଜଣାପଡ଼ୁଛି ଗୋଟେ ସ୍ତ୍ରୀର ସୁନ୍ଦରତାକୁ ବର୍ଣ୍ଣନା କରାଯାଇଛି, ମାତ୍ର ଏ ଜାଗାରେ ବୁଦ୍ଧିର ସୁନ୍ଦରତା ବା ବୁଦ୍ଧି ପ୍ରତି ଆମ୍ଭେମାନେ କିଭଳି ଭାବରେ ମାନେ ନିଜକୁ ତାଙ୍କ ପାଖରେ ସରେଣ୍ଡର ହେଇଯାଆନ୍ତି ବା ତା ପାଖରେ ଆତ୍ମସମର୍ପଣ କରିନିଅନ୍ତି, ସେଇଭଳି ଭାବରେ ଏହି ଅଧ୍ୟାୟରେ ବର୍ଣ୍ଣନ କରାଯାଇଛି। ପ୍ରଥମେ କହୁଛନ୍ତି କି ସ୍ନିଗ୍ଧେନ ଅପାଙ୍ଗ ପୁଙ୍ଗେନ, ପ୍ରେମର କାରଣ ଯେ ଆପଣଙ୍କର ଯେଉଁ ସୁନ୍ଦର ରୂପ ବା ଚେହେରା, ଏଥିରୁ ପୁରଞ୍ଜନ କ'ଣ କଲେ, ତାଙ୍କର ମାନେ ଲଜ୍ଜା, ତାଙ୍କର ସ୍ମିତହାସ ଏସବୁ ଦେଖି ସିଏ ନିଜକୁ ନିଜେ ତାଙ୍କର ଯେମିତି ତାଙ୍କର ଶରଣାପନ୍ନ ହେଇଗଲେ। ଯେମିତି ସାଧାରଣତଃ ଏଥିରେ ଏଇଥିପାଇଁ ଏ ଭାଷା ବୁଝିବା ବଡ଼ ସୁବିଧା, କାରଣ ଇଏ ନିଶ୍ଚିତ ରୂପେ ପ୍ରତ୍ୟେକ ମନୁଷ୍ୟ ଏକୁ ଜାଣିପାରିବ। ସେ ଯେତେବେଳେ କୌଣସି ସୁନ୍ଦରୀକୁ ଦେଖିଥାଏ, ସେ ବିଷୟରେ ଭାବ ତା ମନରେ ଆସିଯାଇଥାଏ। ତାପରେ ସେ କହୁଛନ୍ତି କି ହେ କମଳ ଦଳ ସମାନ ନେତ୍ର, ମାନେ ହେ କଞ୍ଜ ପଳାଶ ସାକ୍ଷୀ, ତାଙ୍କର ଆଖି ବଡ଼ ସୁନ୍ଦର ଥିଲା। ତୁମେ କିଏ? ତ୍ୱଂ ଶଶଃ ତ୍ୱଂ କା କସ୍ୟାସି ଇହ କୃତଃ ଭୀରୁ, ତୁମେ କାହାର ପୁତ୍ରୀ ଏବଂ ତୁମେ କିଏ ଏବଂ ଏଠି କେମିତି ଆସିଛ? ଏଠି ଭୀରୁ ଶବ୍ଦ ମଧ୍ୟ ସୁନ୍ଦରୀକୁ କୁହାଯାଇଛି। ଇମାଂ ଉପପୁରୀଂ କିଂ ଚିକୀର୍ଷସି, ତୁମେ ମୋର ନଗରୀର ନିକଟରେ ତୁମେ କ'ଣ କରିବା ପାଇଁ ଚାହୁଁଛ, ମାନେ କେଉଁ ସ୍ଥାନରୁ ଆସିଛ ଏବଂ ମୋ ନଗର ନିକଟରେ କ'ଣ ପାଇଁ ତମେ ଆସିଛ? କାରଣ ଏଠି ଯଦି ଜଣେ ଆମେ ଜାଣିପାରିବା ଇଏ କିଏ, ତାହେଲେ ଆମର ତା ପ୍ରତି ଯେଉଁ ଆକର୍ଷଣ ଭାବ ଆହୁରି ଅଧିକ ବଢ଼ିଯାଇଥାଏ। ସେ କହୁଛନ୍ତି କି ଏତେ ଅନୁପଥା କେ ଇଏ ତେ ଏକାଦଶ ମହାଭଟ କେ ଶୁଭ୍ରୁୟତଃ ଲନଲା ବା କାହ ଅୟତଂ ପୁର ସରହ ଅହି କହ। ଏ ଅହି କିଏ? ଏ ପାଞ୍ଚ ଫଣ ବିଶିଷ୍ଟ ତୁମକୁ ଯିଏ ରକ୍ଷା କରୁଛି ସେ କିଏ? ସେ ହେଲା ଆମର ପାଞ୍ଚ ପ୍ରାଣ, ଯିଏ ଶରୀରରେ ବୁଦ୍ଧିକୁ ବା ଆମର ଇନ୍ଦ୍ରିୟମାନଙ୍କୁ ରକ୍ଷା କରିଥାଏ। ଯଦି ପ୍ରାଣ ଆମର କମଜୋର ହେଇଯାଏ, ଆମର ଇନ୍ଦ୍ରିୟମାନେ ମଧ୍ୟ କମଜୋର ହେଇଯାଆନ୍ତି। ଯଦି ପ୍ରାଣ ମାନେ ଗୋଟେ ବାୟୁ, ଆଉ ବାସ୍ତବରେ ସେ ବାୟୁ ଯଦି ଆମର ଶରୀରର ପ୍ରତ୍ୟେକ ଅଙ୍ଗରେ କାମ କରେ ନାହିଁ, ତାହେଲେ ଆମ୍ଭେମାନଙ୍କର ଶରୀର ରହିଥିଲେ ମଧ୍ୟ ଆମର କୌଣସି ଇନ୍ଦ୍ରିୟ ଠିକ୍ ରୂପରେ ପରିଚାଳନା ହେଇପାରନ୍ତି ନାହିଁ। ଏବଂ ଆମର ଇନ୍ଦ୍ରିୟମାନଙ୍କ ରାଜା ହେଲା ମନ, ମନର ଯିଏ ସହାୟକ ସିଏ ହେଲା ବୁଦ୍ଧି। ତେଣୁ ଇଏ କହୁଛନ୍ତି କି ତମ ସହିତ ଯେଉଁ 11 ଜଣ ସୈନିକ ଚାଲିଛନ୍ତି ବଡ଼ ବଳବାନ, କିଏ ସେମାନେ? ସିଏ ହେଲା ମନ ଏବଂ ଆମର ପାଞ୍ଚ ଜ୍ଞାନେନ୍ଦ୍ରିୟ ଏବଂ ପାଞ୍ଚ କର୍ମେନ୍ଦ୍ରିୟ। ଇଏ 11ଟା ଯେଉଁ ଆମର ରହୁଛନ୍ତି ସୈନିକ, ସେମାନେ ବୁଦ୍ଧି ସହିତ ବା ମନ ସହିତ ବା ବୁଦ୍ଧି ସହିତ ସେମାନେ ଘେରିକି ରହିଥାନ୍ତି। ଏବଂ ପାଞ୍ଚ ପ୍ରକାର ଯେଉଁ ପ୍ରାଣ, ସିଏ ଗୋଟେ ସାପ ଭଳି ମାନେ ବୁଦ୍ଧିକୁ ରକ୍ଷା କରିଥାଏ। ତେଣୁ ଏଠି ମାନେ ଆମର ଯେଉଁ ଶ୍ରୀ ନାରଦଙ୍କର ଯେଉଁ ବର୍ଣ୍ଣନ ବଡ଼ ସୁନ୍ଦର ଭାବରେ ସେ ବୁଦ୍ଧିକୁ ବର୍ଣ୍ଣନ କରିଛନ୍ତି କି ପୁରଞ୍ଜନ ସେ କହୁଛନ୍ତି କି ତୁମେ ତ୍ୱମ ହ୍ରୀବା ଭବାନୀ ବା ଅଥବା ବା ରମା। ଦେଖ, ସିଏ ମାନେ ବୁଦ୍ଧିକୁ, ବୁଦ୍ଧିରୂପୀ ନିଜର ରାଣୀକୁ ବା ପତ୍ନୀକୁ ସେ କାମ ଭାବରେ ଜର୍ଜରିତ ହୋଇ ସେ କ'ଣ କରୁଛନ୍ତି ନା କହୁଛନ୍ତି, କ'ଣ ତୁମେ ଭବାନୀ ନା ତୁମେ ରମା ଦେବୀ ନା ତୁମେ ସରସ୍ୱତୀ ଦେବୀ, ମାନେ ଶ୍ରୀ ବ୍ରହ୍ମାଙ୍କର ପତ୍ନୀ, ନା ତୁମେ ଶିବଙ୍କର ପତ୍ନୀ ବା ତୁମେ ଶ୍ରୀ ଭଗବାନଙ୍କର ପତ୍ନୀ, ତାପରେ ମାନେ ଭଗବାନ ଶ୍ରୀ ବିଷ୍ଣୁଙ୍କର। ଏଠି ଏକାନ୍ତ ମୁନିଜନଙ୍କ ବଣରେ ତୁମେମାନେ କ'ଣ, ତୁମେ କାହିଁକି ଆସିଛ? କ'ଣ ତୁମେ ତୁମର ପତିକୁ ଖୋଜିବା ପାଇଁ ଆସିଛ କି? ଏଭଳି ଭାବରେ ପ୍ରଶ୍ନ ଶ୍ରୀ ପୁରଞ୍ଜନଙ୍କର ତାଙ୍କ ପ୍ରତି ଯେଉଁ ଭାବ ଦେଖାଯାଏ କି ଯେମିତି ମାନେ ପୁରଞ୍ଜନ ଜାଣିପାରୁଥିଲେ ତାଙ୍କୁ ଦେଖିକି ୟା ଦ୍ୱାରା ମୋର ସମସ୍ତ କାମନା ପୂର୍ଣ୍ଣ ହେଇଯିବ। ଶରୀରରେ ଯେତେବେଳେ ବୁଦ୍ଧି ନ ରହେ, ଆମ୍ଭେ କୌଣସି ପ୍ରକାରର ଖାଦ୍ୟ ପେୟ ବା ଆମର ବାସଗୃହ ବା ବସ୍ତ୍ର ଆମ୍ଭେମାନେ ଠିକ୍ ଭାବରେ ବାଛି ପାରନ୍ତି ନାହିଁ ବା ଆମର ଆନନ୍ଦ ଅନୁଭବ ଆମେ କରିପାରନ୍ତି ନାହିଁ। ତେଣୁ ଏ ଜାଗାରେ ଯେଉଁ ପୁରଞ୍ଜନ ରୂପୀ ଜୀବ କିଭଳି ଭାବରେ ବ୍ୟାକୁଳ ହୋଇ ସେ ତାକୁ ଗ୍ରହଣ କରିବା ପାଇଁ ଲାଳାୟିତ ଅଛନ୍ତି, ସେ ବିଷୟରେ ଏଠି ବର୍ଣ୍ଣନ କରାଯାଇଛି। ତାପରେ କହୁଛନ୍ତି କି ହେ ବରରୁ ତ୍ୱମ ଅସାନ ଅନ୍ୟତମାନ, କି ତୁମେ ହେ ସୁନ୍ଦରୀ, ତୁମେ ମାନେ ଏଠି ତୁମେ ତୁମର ଚରଣ ପୃଥିବୀକୁ ସ୍ପର୍ଶ କରୁଛି, ତେଣୁ ତୁମେ ମାନବୀ ଅଟ, ତା ତୁମେ ମୋ ଭଳି ଅଟ। କାରଣ ଯେଉଁମାନେ ମାନେ ଯେଉଁ ଦେବତା ବା ଯେଉଁମାନେ ଆମର ମନୁଷ୍ୟ ସିଦ୍ଧ, ଯେଉଁମାନେ ମନୁଷ୍ୟ ନୁହନ୍ତି, ସେମାନେ ପୃଥିବୀରେ ଠିଆ ହେଇପାରନ୍ତି ନାହିଁ ବା ପୃଥିବୀକୁ ସ୍ପର୍ଶ କରିପାରନ୍ତି ନାହିଁ। ଭଗବାନ ଶ୍ରୀକୃଷ୍ଣ ଯେତେବେଳେ ଆପଣ ଦେଖିବେ ପ୍ରଥମ ସ୍କନ୍ଧରେ ଧର୍ମ ଏବଂ ପୃଥିବୀ ସମ୍ବନ୍ଧରେ, ପୃଥିବୀ ମଧ୍ୟ ସେଇ କଥା କହିଛନ୍ତି, ଧର୍ମ ମଧ୍ୟ ତାଙ୍କୁ ପଚାରୁଛନ୍ତି କ'ଣ ଶ୍ରୀକୃଷ୍ଣଙ୍କର ପାଦ ସ୍ପର୍ଶ ରୂପୀ ଯେଉଁ ଆନନ୍ଦରୁ ତୁମେ ବଞ୍ଚିତ ହେଲ କି, ସେଥିପାଇଁ ତୁମେ ଦୁଃଖୀ କି? ସେଇ ସମୟରେ ମଧ୍ୟ ଏ ଶ୍ଲୋକ ସେ ସମୟରେ ମଧ୍ୟ ବ୍ୟାଖ୍ୟା କରାଯାଇଥିଲା କି ଭଗବାନ ଯଦିଓ ଏବେ ଶ୍ରୀ ଜଗନ୍ନାଥ ରୂପରେ ବିରାଜମାନ ଅଛନ୍ତି ବା ଆମର ଏଠି ବୃନ୍ଦାବନରେ ରାଧା ବଲ୍ଲଭ, ଶ୍ରୀ ବାଙ୍କେ ବିହାରୀ, ଆମର ରାଧା ଗୋବିନ୍ଦ, ରାଧା ମଦନ ମୋହନ ଏ ରୂପରେ ଶ୍ରୀ ଭଗବାନ ବୃନ୍ଦାବନ ବିରାଜମାନ ଅଛନ୍ତି। ଭକ୍ତମାନଙ୍କ ସହିତ ବି ସିଏ ତାଙ୍କର ଦର୍ଶନ ବି ଦିଅନ୍ତି, କଥାବାର୍ତ୍ତା କରନ୍ତି, ସବୁ କରନ୍ତି, କିନ୍ତୁ ସେ ପୃଥିବୀକୁ ସ୍ପର୍ଶ କରନ୍ତି ନାହିଁ। ଯେତେବେଳେ ସ୍ପର୍ଶ କରନ୍ତି ସେତେବେଳେ ପୁଣି ପୃଥିବୀ ଧନ୍ୟ ହେଇଯାଏ ଏବଂ ସେତେବେଳେ ପୁଣି ପୃଥିବୀରେ କୌଣସି ପ୍ରକାର ଅପକର୍ମ ବା ଯେତେବେଳେ ଭଗବାନ ପୃଥିବୀର ଭାରକୁ ହରଣ କରନ୍ତି ସେତେବେଳେ ସେ ପୃଥିବୀକୁ ସ୍ପର୍ଶ କରି ଲୀଳା କରିଥାନ୍ତି। ଏଇଭଳି ଭାବରେ ବୁଝିବାକୁ ହେବ। ଏଠି କିନ୍ତୁ ଯେଉଁ ପୁରଞ୍ଜନର ମାନେ କାମ ଭାବକୁ ପ୍ରକାଶ କରି କୁହାଯାଇଛି, ଯେତେବେଳେ ସେ ଉପର ଶ୍ଲୋକରେ କହୁଛନ୍ତି କ'ଣ ତୁମେ ଦେବୀ କି, କ'ଣ ତୁମେ ଲକ୍ଷ୍ମୀ, ନା ତୁମେ ସରସ୍ୱତୀ, ନା ତୁମେ ମାତା ଭବାନୀ। ତାପରେ ସେ ନିଜେ କହୁଛନ୍ତି ନା ତୁମେ ଏମାନଙ୍କ ଠାରୁ କେହି ହେଇନଥିବ, କାରଣ ତୁମର ମାନେ ପାଦ ଏ ପୃଥିବୀକୁ ସ୍ପର୍ଶ କରୁଛି। ପୃଥିବୀକୁ ସ୍ପର୍ଶ କରୁଥିବାରୁ ତୁମେ ଜଣେ ମାନବୀ କନ୍ୟା ଏବଂ ନିଶ୍ଚିତ ରୂପେ ତୁମେ ମାନେ ମୋତେ ମୋର ପୁରୀକୁ ଅଳଙ୍କୃତ କର ଏବଂ ତୁମେ ମୋତେ ବରଣ କର। ରାଜା ପୁରଞ୍ଜନ ମାନେ ପର ସ୍ତ୍ରୀକୁ ଆକର୍ଷିତ ହୋଇ ନିଜ ଧର୍ମକୁ ସେ ନଷ୍ଟ ନ କରି ସେ ଯେ ବିଚାର କରି ତାଙ୍କ ବୁଦ୍ଧି ତାଙ୍କର ମାନେ ନିଜର ଯେ ଯାହା ବି ସେ ଜାଣିଛନ୍ତି ତା ଉପରେ ସେ ବିଚାର କରି ସେ ଜାଣିପାରିଲେ କି ଇଏ ସ୍ତ୍ରୀ ଯିଏ ସିଏ ଜଣେ ମାନବୀ କନ୍ୟା ଏବଂ ଇଏ ବିବାହିତ ନୁହଁ ଏବଂ ନିଶ୍ଚିତ ରୂପେ ସେ ମୋର ପୁରୀକୁ ଆସି ମୋତେ ସେ ଶୋଭାୟମାନ କରିବେ ବା ମୋତେ ସେ ଉପଭୋଗ କରାଇବେ। ତାପରେ ସେ କହୁଛନ୍ତି ୟତ ଅପାଙ୍ଗ ବିଖଣ୍ଡିତେନ୍ଦ୍ରିୟ ସବ୍ରୀଡ଼ ଭାବସ୍ମିତ। ତୁମର କଟାକ୍ଷ ମୋର ଇନ୍ଦ୍ରିୟକୁ ବ୍ୟାକୁଳ କରିଦେଉଛି। ଯେତେବେଳେ ଇଏ ହେଉ ସବୁ ଆମର କାମଭାବ, କାମଶାସ୍ତ୍ର ଭଳି ଲେଖାଯାଇଛି, କିନ୍ତୁ ଆପଣ ଦେଖିବେ ଶ୍ରୀମଦ୍ ଭାଗବତମ ହେଲା ସମାଧି ଭାଷା। ଏଥିରେ ଭାବ ଅଲଗା, ଲେକିନ ଭାଷା ଅଲଗା। ତୁମର ଲଜ୍ଜାଯୁକ୍ତ ରତିଭାବ ମୋତେ ପୀଡ଼ିତ କରୁଛି, ଅତଏବ ହେ ସୁନ୍ଦରୀ, ତୁମେ ମୋତେ ଗ୍ରହଣ କର। ଏଇଟା ତ ଯେମିତି ଜଣେ ମାର ବିବାହ ପୂର୍ବରୁ ମାନେ ପିଲା ଯେଉଁମାନେ ବଡ଼ ହେଇଯାଆନ୍ତି, ସେ ମାନେ ଝିଅକୁ ଦେଖିବା ପାଇଁ ଯାଆନ୍ତି, ମାନେ ସବୁଆଡ଼େ ତାଙ୍କ ସାଙ୍ଗମାନଙ୍କ ସହିତ ବା ଘରମାନଙ୍କ ସହିତ। ସେ ଯେତେବେଳେ ଝିଅକୁ ଦେଖେ ପ୍ରଥମ ଥର, ତାର ଦଶା ଏଭଳି ଭାବରେ ହେଇଥାଏ, ଯଦି ସିଏ ସେ ଜାଗାରେ ବିବାହ କରିବା ପାଇଁ ଇଚ୍ଛୁକ ଅଟେ ତେବେ ଯାଇକି ହେଇଥାଏ। ଏଠି ସେ କହୁଛନ୍ତି କି ତୁମର କଟାକ୍ଷ, ତାର ଚାହାଣୀ ମୋର ମନକୁ ବ୍ୟାକୁଳ କରିଦେଉଛି, ଅତଏବ କାମ ମୋତେ ବଡ଼ ପୀଡ଼ିତ କରୁଛି ଏବଂ ତୁମେ ମୋତେ ଅନୁଗ୍ରହ କର ବା ମୋତେ ଗ୍ରହଣ କର। ଏଭଳି ଭାବରେ ମାନେ ଯେଉଁ ପୁରଞ୍ଜନ ତାଙ୍କୁ ଗ୍ରହଣ କରୁଛନ୍ତି। ଅତଏବ ମାନେ ପବିତ୍ର ସ୍ମିତହାସ୍ୟ ସୁନ୍ଦରୀ, ହେ ଶୁଚିସ୍ମିତେ, ଶୁଭ୍ରୁ ସୁନ୍ଦର, ଯାହାର ଭଉଁ ବା ଯାହାର ଆଇବ୍ରୋ ଯାହାର ଭଲ ଦେଖାଯାଏ, ସେଭଳି ସୁନ୍ଦର ନେତ୍ର ଏବଂ ତାଙ୍କର ଘୁଙ୍ଗୁରାଳ କେଶ, ଏଭଳି ଭାବରେ ମାନେ ତାଙ୍କ ସାମ୍ନାରେ ସେ ଉପସ୍ଥିତ ଥିବାରୁ, ତାଙ୍କର ବୋଲି ମଧ୍ୟ ବଡ଼ ମିଠା, ତେଣୁ ଏଭଳି ଭାବରେ ଉପସ୍ଥିତ ଥିବାରୁ ସେ କହୁଛନ୍ତି କି ତମର ଇଏ ଯେଉଁ ସୁନ୍ଦର ଭଉଁ, ସୁନ୍ଦର ନେତ୍ର, ସୁନ୍ଦର ବାକ୍ୟ ଏବଂ ସୁନ୍ଦର ମୁଖ, ଏଭଳି ଭାବରେ ତୁମେ ମୋ ସାମ୍ନାରେ ଉପସ୍ଥିତ ରହି ମୋତେ ବ୍ୟାକୁଳ କରୁଛ, ଅତଏବ ମୋତେ ତୁମେ ଗ୍ରହଣ କର। ଆଗେ ଆମେ ଯେଉଁ ରାଜେଶ୍ୱରୀ ମାତାଜୀ ଶ୍ଲୋକ 32ରୁ 37 ଦେଖ। ଶ୍ରୀ ନାରଦ ଉବାଚ ଇତି तं ପୁରଞ୍ଜନଂ ନାରୀ ୟାଚମାନମଧିରବତ୍ ଅଭ୍ୟନନ୍ଦନ तं ବୀରं ହସନ୍ତି ବୀରं ମୋହିତା। ନ ବିଦାମ ବୟଂ ସମ୍ୟକ୍ ତାରଂ ପୁରୁଷର୍ଷଭ ଆତ୍ମନଶ୍ଚ ପରସ୍ୟାପି ଗୋତ୍ରଂ ନାମ ଚ ୟତ୍କୃତम्। ଇହାଦ୍ୟସନ୍ତମାତ୍ମାନं ବିଦାମ ନ ତତଃ ପରं येनैयं ନିର୍ମିତା ବୀର ପୁରୀ ଶରଣମାତ୍ମନଃ। ଏତେ ସଖାୟଃ ସଖୋ ମେ ନରା ନାର୍ୟଶ୍ଚ ମାନଦ ସୁପ୍ତାୟାଂ ମୟି ଜାଗର୍ତି ନାଗୋ ଅୟଂ ପାଲୟନ୍ ପୁରୀମ୍। ଦିଷ୍ଟାୟାଗତୋ ଅସି ଭଦ୍ରଂ ते ଗ୍ରାମ୍ୟନ୍ କାମଭୀପ୍ସତେ ଭୀପ୍ସସେ ଅଦ୍ୱ ହି ସ୍ୱାମୀ ନାସ୍ତି ଅହଂ ସ୍ୱବନ୍ଧୁଭିରରିନ୍ଦମମ୍। ଇମଂ ତ୍ୱମଧିତିଷ୍ଠସ୍ୱ ପୁରୀଂ ନବମୁଖୀଂ ବିଭୋ ସୟୋପନୀତାନ୍ ଗୃହାନ୍ କାମଭୋଗାନ୍ ଶତଂ ସଭାସମାମ୍। ଅନୁବାଦ।
ହରେ କୃଷ୍ଣ, ପ୍ରଣାମ।
ପ୍ରଣାମ।
ଓಂ ନମୋ ଭଗବତେ ବାସୁଦେବାୟ।
ଓଁ ନମୋ ଭଗବତେ।
ନାରଦ କହି ଚାଲିଲେ, ହେ ବୀରବର, ରାଜା ପୁରଞ୍ଜନ ଅଧୀର ପରି ହୋଇ ଏପରି ମାଗୁଣି କରିବାରୁ ସେହି ସୁନ୍ଦରୀ ମଧ୍ୟ ହସି ହସି ତାଙ୍କ କଥାକୁ ସ୍ୱୀକାର କଲା। ସେ ମଧ୍ୟ ତାହା ରାଜାଙ୍କୁ ଦେଖି ମୋହିତ ହୋଇ ଯାଇଥିଲା। ସେ କହିଲା, ହେ ନରଶ୍ରେଷ୍ଠ, ମୁଁ କାହାଠାରୁ ଜନ୍ମ ହୋଇଛି ତାହା ଠିକ ଭାବେ ଜାଣେନା। ଏହା ଛଡା ମୋର କିମ୍ବା ଅନ୍ୟମାନଙ୍କର ନାମ ଗୋତ୍ର ମଧ୍ୟ ମୋତେ ଜଣା ନାହିଁ। ଆମେ ଏବେ ଏହି ନଗରୀରେ ଅଛୁ, କେବଳ ଏତିକି ଛଡା ମୁଁ ଆଉ କିଛି ଜାଣିନି। ଆମ ରହିବା ନିମନ୍ତେ ଏହି ନଗରଟି କିଏ ଗଢିଛନ୍ତି, ମୁଁ ତାହା ବି ଜାଣିନି। ହେ ପ୍ରିୟବର, ଏହି ପୁରୁଷମାନେ ହେଉଛନ୍ତି ମୋର ସଖା ଏବଂ ଏହି ସ୍ତ୍ରୀମାନେ ହେଉଛନ୍ତି ମୋର ସଖୀ। ମୁଁ ଶୋଇପଡ଼ିଲେ ଏହି ସର୍ପ ଜାଗ୍ରତ ରହି ଏହି ପୁରୀକୁ ରକ୍ଷା କରେ। ହେ ଶତ୍ରୁ ଦମନ, ମୋର ବଡ ସୌଭାଗ୍ୟ ଯେ ଆପଣ ଏଠାକୁ ଆସିଛନ୍ତି। ଆପଣଙ୍କର ମଙ୍ଗଳ ହେଉ। ଆପଣ ବିଷୟ ଭୋଗ କରିବାକୁ ଇଚ୍ଛୁକ, ତେଣୁ ଆପଣଙ୍କର ଇଚ୍ଛା ପୂରଣ କରିବା ନିମନ୍ତେ ମୁଁ ମୋର ସାଥୀମାନଙ୍କ ସହିତ ସକଳ ପ୍ରକାର ଭୋଗ ପ୍ରସ୍ତୁତ କରି ରଖୁଥିବି। ପ୍ରଭୁ, ଏହି ନବଦ୍ୱାର ବିଶିଷ୍ଟ ପୁରୀରେ ମୁଁ ପ୍ରସ୍ତୁତ କରୁଥିବା ଇଚ୍ଛିତ ବସ୍ତୁ ଭୋଗ କରି ଆପଣ ଏଠାରେ ଶତାଧିକ ବର୍ଷ ନିବାସ କରନ୍ତୁ। ହରେ କୃଷ୍ଣ, ଜୟ ଶ୍ରୀ ଜଗନ୍ନାଥ।
ଜୟ ଜଗନ୍ନାଥ। ଦେଖ, ଏଠି ଯେତେବେଳେ ବୁଦ୍ଧି ରୂପୀ ନାରୀ ତାଙ୍କୁ ଉତ୍ତର ଦେଲେ, ପ୍ରଥମେ ତ ତାଙ୍କର ପ୍ରେମ ଯାଚନାକୁ ସେ ଗ୍ରହଣ କଲେ। ତାପରେ ସେ ହସି ହସି ଉତ୍ତର ଦେଉଛନ୍ତି କି ମାନେ ମୁଁ ଜାଣିନାହିଁ ମୁଁ କାହା ମାନେ କିଏ ମୋତେ ସୃଷ୍ଟି କରିଛି ବା ରହିବା ପାଇଁ ଯେଉଁ ଘର ତିଆରି ହେଇଛି ନବଦ୍ୱାର ପୁରୀ ବା ଏ ନଗର ବା ଏ ଶରୀରକୁ କୁହାଯାଏ, ମୁଁ ମଧ୍ୟ ଜାଣିନାହିଁ। ମାନେ ମୁଁ କେବଳ ଏତିକି ଜାଣିଛି କି ଏ ଜାଗାକୁ ମୁଁ ଆସିଛି ଏବଂ ଆପଣଙ୍କ ସାମ୍ନାରେ ମୁଁ ଆସିଛି, କିନ୍ତୁ ମୁଁ ଜାଣିନାହିଁ ଆମମାନଙ୍କୁ ବା ଏ ନଗରକୁ କିଏ ତିଆରି କରିଛି। ସେଟା ହେଲା ଅଜ୍ଞାତ। ଅଜ୍ଞାତ ମାନେ ହେଲା ଇଏ ବୁଦ୍ଧିର ପରେ, ବୁଦ୍ଧି ୟାକୁ ଜାଣିପାରେ ନାହିଁ। ଆପଣ କହିବେ କି ବୁଦ୍ଧି କାହିଁକି ଜାଣିପାରେ? ବୁଦ୍ଧି ପାଖରେ ତ ବହୁତ ବୁଦ୍ଧି ଅଛି, ସେ କାହିଁକି ଜାଣିପାରେ ନାହିଁ? ବାସ୍ତବରେ ଯେତେବେଳେ ଶାସ୍ତ୍ର ଆମେ ବୁଝନ୍ତି, ବୁଦ୍ଧି ସହାୟତା କରେ, କିନ୍ତୁ ବୁଝନ୍ତି ଆମେ, ବୁଝେ ଜୀବ ଏବଂ ଜୀବ ମୁକ୍ତ ହୁଏ, ବୁଦ୍ଧି ମୁକ୍ତ ହୁଏ ନାହିଁ ବା ମନ ମୁକ୍ତ ହୁଏ ନାହିଁ ବା ଇନ୍ଦ୍ରିୟ ମୁକ୍ତ ହୁଏ ନାହିଁ, ମାତ୍ର ମୁକ୍ତ ଆମେ ହୁଅନ୍ତି, ଆମେ ବୁଝନ୍ତି। ସେଥିପାଇଁ ଏଠି ବୁଦ୍ଧି ଯେଉଁ କହିଲା କି ମୁଁ ଜାଣିନାହିଁ ମୋତେ କିଏ ତିଆରି କରିଛି ବା ଏମାନଙ୍କୁ କିଏ ତିଆରି କରିଛି ବା ଏ ନଗରକୁ କିଏ ତିଆରି କରିଛି, ଅର୍ଥାତ୍ ବୁଦ୍ଧିର ଏତେ ବୁଦ୍ଧି ନାହିଁ କି ସେ ଜାଣିପାରିବ କିଭଳି ଭାବରେ ପଞ୍ଚଭୂତ ଏକାଠି ହେଇ ଏ ଶରୀର ତିଆରି କରିଛନ୍ତି। ବୁଦ୍ଧିର ଏତେ ବୁଦ୍ଧି ନାହିଁ କି ସେ ଜାଣିପାରିବ କି ଇଏ କାହାଠୁ ଆସିଲା ଏବଂ କେତେ ଦିନ ରହିବ ଏବଂ ଏଭଳି ଭାବରେ କାହିଁକି ତିଆରି ହେଇଛି ଏ ଶରୀର, ସେ ଜାଣିପାରେ ନାହିଁ। ମାତ୍ର ସେ ଜାଗାରେ ବାସ କରିବା ପାଇଁ ଆସେ ଏବଂ ସେ ପୁରଞ୍ଜନ ରୂପୀ ଜୀବକୁ ସହାୟତା କରିବା ପାଇଁ ଆସିଥାଏ। ଜୀବ ଭୋଗ କରିବାର ଲାଳସାକୁ ଛାଡ଼ି ଯଦି ଜୀବ ସେ ବୁଦ୍ଧିର ସହାୟତାରେ ଶାସ୍ତ୍ରକୁ ବୁଝିବା ପାଇଁ ଜାଣିବ, ତାହେଲେ ଜୀବ ଉଦ୍ଧାର ହେଇଯିବ। ସେଇଟା ପୁରଞ୍ଜନ ଉପାଖ୍ୟାନରେ, ପୁରଞ୍ଜନ ଉପାଖ୍ୟାନ 3ଟି ଅଧ୍ୟାୟ, ସେ ବିଷୟରେ ଭଲ ଭାବରେ ଜଣାଯିବ। ଏବଂ ମଧ୍ୟ ସେ ଉତ୍ତର ଦେଇଛନ୍ତି, ଯେଉଁ ମୋର ନାଗ, ଯେଉଁ ପଞ୍ଚ ଫଣ ବିଶିଷ୍ଟ ନାଗ, ଅର୍ଥାତ୍ ପାଞ୍ଚ ପ୍ରାଣ, ଇଏ ଯେତେବେଳେ ମୁଁ ଶୋଇଯାଏ ସେତେବେଳେ ରକ୍ଷା କରେ। ଅର୍ଥାତ୍ ଯେତେବେଳେ ଆମ ଶରୀର ଶୟନ କରିଥାଏ, ସେତେବେଳେ ଆମର ନିଶ୍ୱାସ ପ୍ରଶ୍ୱାସ ଚାଲିଥାଏ ଏବଂ ସିଏ ଆମର ଶରୀର ବଞ୍ଚିକି ରହିଥାଏ। ଯଦି ନିଶ୍ୱାସ ପ୍ରଶ୍ୱାସ ବନ୍ଦ ହେଇଯିବ, ତାହେଲେ ଏ ଶରୀର ଭିତରେ ବୁଦ୍ଧି, ମନ, ଜୀବ ସେ କୁଆଡ଼େ ଯିବେ? ସେମାନେ ମଧ୍ୟ ଧୀରେ ଧୀରେ ଏ ଶରୀରରେ ମାନେ ମୃତ୍ୟୁକୁ ପ୍ରାପ୍ତ ହେଇଯିବେ। ତେଣୁ ଏ ଜାଗାରେ ମାନେ ପୁରଞ୍ଜନ ରୂପୀ ରାଜାଙ୍କୁ ଯେତେବେଳେ ଇଏ ଉତ୍ତର ଦେଉଛନ୍ତି, ଶ୍ରୀ ନାରଦଙ୍କର ଇଏ ଯେଉଁ ମାନେ ପୁରଞ୍ଜନ ଉପାଖ୍ୟାନ ଶ୍ରବଣ କରାଉଛନ୍ତି ପ୍ରାଚୀନ ବହିର୍ଷଦ ରାଜାଙ୍କୁ, ବଡ଼ ଶିକ୍ଷଣୀୟ। ଏବଂ ତାପରେ ସେ କହୁଛନ୍ତି କି ମୁଁ ତୁମର ଯେଉଁ ବିଷୟ ଭୋଗର ଇଚ୍ଛା, ମାନେ ଦୃଷ୍ଟୟା ଆଗତ ଅସି ତେ ଭଦ୍ରମ ଗ୍ରାମ୍ୟାମ କାମାନ ଅଭିଷିତ ସେତାମ ତେ ଅହଂ ସ୍ୱବନ୍ଧୁଭିଃ ଉଦ୍ ବହିଷ୍ୟାମି, କି ମୁଁ ତୁମର ବିଷୟ ଭୋଗର ଲାଳସାକୁ ବା ଇଚ୍ଛାକୁ ପୂର୍ତ୍ତି କରିବା ପାଇଁ ମୁଁ ଆସିଛି। ତୁମେ ଯାହା ଭୋଗ କରିବା ପାଇଁ ଚାହୁଁଛ, କାରଣ ବିନା ବୁଦ୍ଧିରେ ଆମେ ଭୋଗ କରିପାରନ୍ତି ନାହିଁ। ବିନା ବୁଦ୍ଧିରେ ଯଦି ଆମ ପାଖରେ ବୁଦ୍ଧି ନଥିବ, ସେ ଯଦି ଆମେମାନେ ପାଖରେ 5 ପ୍ରକାର ମିଠାଇ ରଖାଯିବ, ପୁଣି ଆମେ ବୁଦ୍ଧି ଲଗେଇକି ସେଟାକୁ ଖାଇବା ନା, କେଉଁଟା ନେଲେ ଆମକୁ ଭଲ ଲାଗିବ। ଯଦି ଆମେମାନେ 5 ଜଣ କନ୍ୟାକୁ ଦେଖିଲେ ବିବାହ କରିବା ପାଇଁ, ସେଥିରୁ ପୁଣି ଆମେ ବୁଦ୍ଧି ଲଗେଇକି ଜଣକୁ ବିବାହ କରନ୍ତି। ବୁଦ୍ଧି ବିନା ଶରୀର ଆମର ପଶୁ ଭଳି ହେଇଯାଇଥାଏ। ତେଣୁ ଏଠି ସେ କହୁଛନ୍ତି ତୁମର ବିଷୟ ଭୋଗରେ ମୁଁ ସହାୟତା କରିବି। ମାନେ ଏଠି ମାନେ ନାମ ଗୋତ୍ର ଆଦି ଯେଉଁ ସିଏ କହିବା, ସେ ତାଙ୍କର ବତାଇ ପାରିଲେ ନାହିଁ କି ମୁଁ କେଉଁଠୁ ଆସିଛି, ମୋ ନାଁ କ'ଣ। କିନ୍ତୁ ସେ ମାନେ କହୁଛନ୍ତି କି ମୋର ସଖୀମାନଙ୍କ ସହିତ, ମିତ୍ରମାନଙ୍କ ସହିତ ମୁଁ ଆପଣଙ୍କୁ ସହାୟତା କରିବି। ଅର୍ଥାତ୍ ଆମର ଯେତେ ପ୍ରକାର ଇନ୍ଦ୍ରିୟ ଅଛି, ଯେତେ ଯେଭଳି ଆମ ଶରୀର ଭିତରେ ଯେତେ ପ୍ରକାର ପ୍ରାଣବାୟୁ ଅଛନ୍ତି, ସେମାନେ ଜୀବରୂପୀ ପୁରଞ୍ଜନକୁ ଭୋଗ କରିବା ପାଇଁ ସହାୟତା ପ୍ରଦାନ କରିଥାନ୍ତି। ଏଭଳି ଭାବରେ ଶ୍ରୀ ନାରଦ ଏଙ୍କୁ କହୁଛନ୍ତି। ଆଉ ତମେ ଏ ଜାଗାରେ 100 ବର୍ଷ, 120 ବର୍ଷ, ମାନେ ଏ ଜାଗାରେ ସେ କହୁଛନ୍ତି କି ଶତଂ ସମାହା ଅଧିଷ୍ଠିତ ସ୍ୱହ, ତୁମେ ଏଇ ଶରୀରରେ ବହୁତ ବର୍ଷ ବାସ କର ବା ଶତାୟୁ ହୁଅ ଏବଂ ତୁମେ ଭୋଗକୁ ପ୍ରାପ୍ତ ହୁଅ ବା ଭୋଗ କର। ଏଭଳି ଭାବରେ ଆମ ଶରୀରରେ ମାନେ ପୁରଞ୍ଜନ ରୂପୀ ରାଜା ଭୋଗ କରିବା ପାଇଁ ସେ ବୁଦ୍ଧି ରୂପୀ ରାଣୀ ବା କନ୍ୟାକୁ ସେ ବିବାହ କରି ବା ତାଙ୍କ ସହିତ ସୁଖରେ ରହିବା ପାଇଁ ତାଙ୍କୁ ନିମନ୍ତ୍ରଣ ଦେଲେ। ଚନ୍ଦ୍ରପ୍ରଭା ମାତାଜୀ, 38ରୁ 42 ଶ୍ଲୋକ ଦେଖନ୍ତୁ। କଂ ନୁ ତ୍ୱଦନ୍ୟଂ ରାମାୟେ ଭାରତିଜ୍ଞମକୋବିଦମ୍ ଅଂଶପରାୟାଭିମୁଖ ମସ୍ୱସ୍ତନବିଦଂ ପଶୁମ୍। ଧର୍ମो ମାତ୍ରାର୍ଥ କାମौ ଚ ପ୍ରଜାନନ୍ଦौ ଅମୃତଂ ୟଶଃ ଲୋକା ବିଶୋକା ବିରଜା ୟନ୍ନ କେବଲିନୋ ବିଦୁଃ। ପିତୃଦେବର୍ଷିର୍ମର୍ତ୍ୟାନାଂ ଭୂତାନାମାତ୍ମାନଶ୍ଚ କ୍ଷେମ୍ୟଂ ବଦନ୍ତି ଶରଣଂ ଭବେ ଅସ୍ମିନ୍ୟଦ୍ଗୃହାଶ୍ରମଃ। का नाम वीरविख्यातं वदान्यं प्रियदर्शनं न वृणीत प्रियं प्राप्तं मादृशि तादृशीं पतिं। कस्यामनस्ते भ्रुवि भोग भोगयो श्रिया न सञ्जेद्भुज योर्महाभुज यो अनाथ वर्ग्य धीमला घृणो द्भत स्मितावलोकेन चरत्यपोहितुम्। ଅନୁବାଦ ପାଠ। ଚନ୍ଦ୍ରପ୍ରଭା ମାତାଜୀ ଅଛନ୍ତି ନାହାନ୍ତି?
ପ୍ରଣାମ ପ୍ରଭୁଜୀ।
ପ୍ରଣାମ।
ଟିକେ ଅନମ୍ୟୁଟ କର। ଅଛନ୍ତି ତ?
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁଦେବ
ରମା ମିଶ୍ର ମାତାଜୀ ପଢି ଦିଅନ୍ତୁ। ମାତାଜୀ ପ୍ରଣାମ। ମାତାଜୀ ପଢି ଦିଅନ୍ତୁ। ହଁ।
ନମୋ ଭଗବତେ ବାସୁଦେବାୟ। ମୁଁ ଭଲା ଆପଣଙ୍କୁ ଛାଡ଼ି ଆଉ କାହା କାର୍ଯ୍ୟ ଶ୍ରମ କରିବି? ଅନ୍ୟମାନେ ତ ରତି ସୁଖ ଜାଣନ୍ତି ନାହିଁ କି ବିହିତ ବସ୍ତୁ ଭୋଗ କରନ୍ତି ନାହିଁ କି ପରଲୋକ ବିଷୟରେ ବିଚାର କରନ୍ତି ନାହିଁ କି କାଲି କଣ ହେବ ସେଥିପାଇଁ ଆଦୌ ଧ୍ୟାନ ଦିଅନ୍ତି ନାହିଁ। ତେଣୁ ସେମାନେ ପଶୁତୁଲ୍ୟ। ହେଲା 38 ନମ୍ବର ଶ୍ଲୋକର। 39, ଇହଲୋକରେ କେବଳ ଗୃହସ୍ଥାଶ୍ରମରେ ହିଁ ଧର୍ମ, ଅର୍ଥ, କାମ, ସନ୍ତାନ ସୁଖ, ମୋକ୍ଷ, ସୁଯଶ ଓ ସ୍ୱର୍ଗାଦି ଦିବ୍ୟଲୋକ ପ୍ରାପ୍ତି ହୋଇପାରେ। ସଂସାର ତ୍ୟାଗୀ ଜାତିମାନେ ଏସବୁ ବିଷୟରେ କଣ ବା ଜାଣିବେ? 39 ନମ୍ବର, ମହାପୁରୁଷମାନେ କହିଥାନ୍ତି, ଇହଲୋକରେ ପିତୃଗଣ, ଦେବତା, ଋଷି, ମନୁଷ୍ୟ, ଅନ୍ୟ ସକଳ ପ୍ରାଣୀଙ୍କର ତଥା ନିଜର ମଧ୍ୟ ଏକମାତ୍ର ଆଶ୍ରୟସ୍ଥାନ ହେଉଛି ଗୃହସ୍ଥାଶ୍ରମ। ହେ ବୀରବର, ଆପଣଙ୍କ ପରି ସୁପ୍ରସିଦ୍ଧ ଉଦାର ଚରିତ ଓ ସୁନ୍ଦର ବର ଯଦି ଆପେ ଆପେ ଆସି ପହଞ୍ଚିଯାଏ, ତେବେ ମୋ ପରି କେଉଁ ତରୁଣୀ ବା ଆପଣଙ୍କୁ ବରଣ ନ କରିବ? 40 ନମ୍ବର। 41 ନମ୍ବର, ହେ ମହାବାହୁ, ଏହି ପୃଥିବୀରେ ଆପଣଙ୍କ ସର୍ପ ପରି ଗୋଲାକାର ସୁକୋମଳ ଭୁଜ ତଳେ ଆଶ୍ରୟ ପାଇବାକୁ କେଉଁ କାମିନୀର ଚିତ୍ତ ଭଲା ଲୋଭ ନ କରିବ? ଆପଣ ତ ଆପଣଙ୍କ ମଧୁର ମୃଦୁହାସମୟୀ କରୁଣାପୂର୍ଣ୍ଣ ଦୃଷ୍ଟିରେ ମୋ ପରି ଅନାଥମାନଙ୍କର ମାନସିକ ସନ୍ତାପ ଶାନ୍ତ କରିବା ନିମନ୍ତେ ହିଁ ପୃଥିବୀରେ ବିଚରଣ କରନ୍ତି। ଓଁ ନମୋ ଭଗବତେ ବାସୁଦେବାୟ।
ଓଁ ନମୋ ଭଗବତେ ବାସୁଦେବାୟ। ଏଠି ତାଙ୍କୁ କହୁଛନ୍ତି କି ତ୍ୱଦନ୍ୟଂ ଅରତିଜ୍ଞଂ ଅକୋବିଦಂ ଅସମ୍ପରାୟାଭିମୁଖಂ ଅସ୍ୱସ୍ଥ ନବିଦଂ କଂ ପଶୁମ ରମୟେ। ମୁଁ କେମିତି ରମଣ କରିବି? ଅନଭିଜ୍ଞ ବା ଯେମିତି ଶ୍ରୀଧର ସ୍ୱାମୀ ପାଦ କହୁଛନ୍ତି କି ଯେଉଁ ୟା ପରେ ଏଇ ଜାଗାରେ କୁହାଯାଇଛି କି ସିଏ ଯେଉଁ ଅକୋବିଦମ ଅରାତିଜ୍ଞମ, ଯେ ଜାଣନ୍ତି ନାହିଁ। ଜାଣନ୍ତି ନାହିଁ କେଉଁମାନେ? ଅରତିଜ୍ଞ ହେଲେ ନୈଷ୍ଠିକମ, ଯେଉଁମାନେ ବ୍ରହ୍ମଚାରୀ, ସେମାନେ ଯେ ବାଳ ବ୍ରହ୍ମଚାରୀ, ଛୁଆ ଦିନୁ ବ୍ରହ୍ମଚାରୀ ହେଇଗଲେ, ସେମାନେ ସ୍ତ୍ରୀକୁ କେମିତି ରମଣ କରାଯାଏ ସେ କ'ଣ ଜାଣିଛନ୍ତି?
ସେଠି ସେ କହୁଛନ୍ତି, ବୁଦ୍ଧି ରୂପୀ ସ୍ତ୍ରୀ, ମୁଁ ତାଙ୍କୁ କେମିତି ରମଣ କରି, ସେ ତ କିଛି ଜାଣିନାହାନ୍ତି, ତେଣୁ ଆପଣଙ୍କୁ ଛାଡ଼ି ମୁଁ କୁଆଡ଼େ ଯିବି? ଏଭଳି ଭାବରେ ମାନେ ଏଠି କୁହାଯାଇଛି କି ସିଏ ମାନେ ପୁରଞ୍ଜନକୁ ବରଣ କରିବା ପାଇଁ ଉପଯୁକ୍ତ ତର୍କକୁ ସେ ରଖିଛନ୍ତି। ମାନେ ଆମର ଜୀବ ସହିତ ଆମର ଯେଉଁ ଅନ୍ତଃକରଣ ବାସ କରୁଛନ୍ତି, ମନ, ବୁଦ୍ଧି, ଚେତନା, ଅହଙ୍କାର, ଇଏ ଜୀବକୁ କେମିତି ଭାବରେ ବାନ୍ଧିକି ରଖିଛନ୍ତି ସେଇଟାକୁ ଏ ଜାଗାରେ ବର୍ଣ୍ଣନ କରାଯାଇଛି। ତାପରେ ସେ କହୁଛନ୍ତି, କାରଣ ଜୀବ କାମାସକ୍ତ ବା ସେ ଯେତେବେଳେ ଏଭଳି ଭାବରେ ରହିଥାଏ, ସେଭଳି ଭାବରେ ତାର ମନ ତାର ଏଭଳି ଆକୃଷ୍ଟ ହେଇଯାଇଥାଏ। ତାକୁ ଏଠି ମାନେ ପୁରଞ୍ଜନ ଉପାଖ୍ୟାନରେ ଶ୍ରୀ ନାରଦ ଉପସ୍ଥାପନ କରୁଛନ୍ତି। ମାନେ ଅତ୍ର ହି ଧର୍ମ ଅର୍ଥ କାମ ହି ପ୍ରଜାନନ୍ଦ ଅମୃତଂ ୟଶଃ, ଯେଉଁ କହୁଛନ୍ତି କି ଏ ଗୃହସ୍ଥ ଆଶ୍ରମରେ ଧର୍ମ, ଅର୍ଥ, କାମ, ମୋକ୍ଷ ସପ୍ରାପ୍ତ ହେଇଥାଏ। ମାନେ ନିବୃତ୍ତି ମାର୍ଗ ଅନୁଯାୟୀ ପରାଜିତକୁ ସେ ଜାଣନ୍ତି ନାହିଁ। ଏ ଜାଗାରେ ମାନେ ଯେଉଁ ବୁଦ୍ଧିରୂପୀ ରାଣୀ ସେ ନିବୃତ୍ତି ମାର୍ଗକୁ ମଧ୍ୟ ନିନ୍ଦା, ମାନେ କହୁଛେ ନିବୃତ୍ତି ମାର୍ଗର ଆବଶ୍ୟକତା କ'ଣ? ପ୍ରବୃତ୍ତି ମାର୍ଗରେ ରହିବା, ଭୋଗ କରିବା, ଭୋଗ କରୁ କରୁ ଆମକୁ ସବୁ ଜିନିଷ ପ୍ରାପ୍ତ ହେଇଯିବ, ତ୍ୟାଗ କଲେ କ'ଣ ମିଳିବ? ତେଣୁ ଏଭଳି ଭାବରେ ସିଏ ତାଙ୍କର ତର୍କକୁ ରଖୁଛନ୍ତି। କହୁଛନ୍ତି କି ପିତୃ ଦେବର୍ଷି ମର୍ତ୍ୟାନଂ ଭୂତାନଂ ଆତ୍ମାନଂ ୟଃ ଅସ୍ମିନ୍ ଭବେ ୟଦ୍ ଗୃହାଶ୍ରମଂ ତତ୍ କ୍ଷମ୍ୟଂ ଶରଣଂ ବଦନ୍ତି। ମହାପୁରୁଷ କହନ୍ତି କି ପିତର ଏବଂ ଦେବତା ଏବଂ ଋଷିଙ୍କର ମନୁଷ୍ୟ ସଭି ପ୍ରାଣୀ ଏବଂ ନିଜର କଲ୍ୟାଣ ଯେଉଁ ଆଶ୍ରମ ହେଲା, ସବୁ ପ୍ରାଣୀଙ୍କର କଲ୍ୟାଣ ଆଶ୍ରମ ଗୃହସ୍ଥ ଆଶ୍ରମ ଅଟେ। ଗୃହାଶ୍ରମ ନ ରହିଲେ କୌଣସି ଆଶ୍ରମ ହେଇପାରିବ ନାହିଁ। ଏ କଥା ବୁଦ୍ଧିରୂପୀ ରାଣୀ ପୁରଞ୍ଜନକୁ କହୁଛନ୍ତି। ତେଣୁ ହେ ବୀର, ମୁଁ କାହିଁକି ଆପଣଙ୍କୁ ବରଣ ନ କରିବି? ତାପରେ ସେ କହୁଛନ୍ତି, ପୃଥିବୀରେ ମାନେ ଆପଣଙ୍କ ଯେଭଳି ରୂପ, ଆପଣଙ୍କର ଯେଭଳି ମାନେ ମନକୁ ଆପଣ ମୋହିତ କରୁଛନ୍ତି, ଯେଉଁ ସୁନ୍ଦର ବାକ୍ୟ, ଆପଣଙ୍କୁ ଛାଡ଼ି ମୁଁ କାହାକୁ ବରଣ କରିବି? ଏଭଳି ଭାବରେ ବୁଦ୍ଧି ରୂପୀ ରାଣୀ ପୁରଞ୍ଜନ ରୂପୀ ଜୀବକୁ ଆକୃଷ୍ଟ କରୁଛି। କିନ୍ତୁ ଆପଣ ଜାଣିଛନ୍ତି, ଯେଉଁ ଆତ୍ୟନ୍ତିକ ଯେତେବେଳେ ଆମେ ମୋକ୍ଷକୁ ପ୍ରାପ୍ତ କରନ୍ତି, ସେତେବେଳେ ଆମେ ଆମ ଶରୀରର ପ୍ରତ୍ୟେକ ଅବୟବକୁ ଆମକୁ ଛାଡ଼ି ଦିଅନ୍ତି। ପ୍ରଥମେ ଆମ ଶରୀରରେ ଇଏ ଯେଉଁ ରୂପ ଦେଖାଯାଉଛି, ୟା ପ୍ରତି ଅନାସକ୍ତ ଭାବ ଭକ୍ତଙ୍କର ଆସିଯାଏ କି ମୋ ଶରୀର ନୁହଁ। ତାପରେ ଧୀରେ ଧୀରେ ତାର ଇନ୍ଦ୍ରିୟମାନଙ୍କ ପ୍ରତି ମଧ୍ୟ ଅନାସକ୍ତ ଆସିଯାଏ। ତାପରେ ସିଏ ଭକ୍ତ ଏତେ ପ୍ରବୀଣ ହେଇଯାଏ, ତାର ନିଜର ମନ, ବୁଦ୍ଧି, ଅହଙ୍କାର, ଚେତନା ସବୁକିଛି ତ୍ୟାଗ କରି କେବଳ ଶ୍ରୀ ଶ୍ରୀକୃଷ୍ଣଙ୍କର ଶରଣରେ ଚାଲିଯାଏ। ଏଠି ଭୋଗକୁ ବଢ଼ାବା ଦିଆଯାଇଛି। ତାର ଅର୍ଥ ହେଲା ଆମେ ଆତ୍ମବିଜ୍ଞାନକୁ ବୁଝିବା ପାଇଁ ଶ୍ରୀ ନାରଦ ଏ ପୁରଞ୍ଜନ ଉପାଖ୍ୟାନକୁ ବ୍ୟାଖ୍ୟା କରିଛନ୍ତି। ଆଜି ଆମେ ଏତିକି ରଖିବା, ଆସନ୍ତାକାଲି ପୁଣି ଆଗେ ବଢ଼ିବା। ହରେ କୃଷ୍ଣ।
ପ୍ରଣାମ, ପ୍ରଣାମ।
ପ୍ରଣାମ ମାତାଜୀ।
ମହାରାଜ, ଦଣ୍ଡବତ ପ୍ରଣାମ।
ଦଣ୍ଡବତ ମାତାଜୀ। ଦେବୀଦତ୍ତ ପ୍ରଭୁ, କୌଣସି ଟିପ୍ପଣୀ ଯଦି ଅଛି କରନ୍ତୁ, ୟା ତ ଯଦି ଆମର ସୁଦର୍ଶନ ପ୍ରଭୁ ଅଛନ୍ତି ଟିପ୍ପଣୀ କରିପାରନ୍ତି।
ଗୁରୁଜୀ ପ୍ରଣାମ।
ପ୍ରଣାମ।
ମୁଁ ଶୁଣୁଛି, ମୁଁ ଏବେ ଆଉ କିଛି ଟିପ୍ପଣୀ ଦେବିନି, କାରଣ ଏବେ ତ ସବୁ ବ୍ୟସ୍ତ ସମସ୍ତେ, ତା ଛଡା ଆଉ ସ୍ୱତନ୍ତ୍ର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ତ ରଖୁଛନ୍ତି। ତାପରେ ତୃତୀୟ କଥା ହେଲା, ଅଧିକାଂଶ ସମୟ ଆଲୋଚନା ବେଳେ ମତେ ମୋର ଉତ୍ତର ଗୁଡା ମିଳିଯାଉଛି। ତେଣୁ କାହିଁକି ମୁଁ ଆଉ ସେଥିରେ ମାନେ ଅନାବଶ୍ୟକ ଭାବୁଛି ବର୍ତ୍ତମାନ ପରିସ୍ଥିତିରେ। ଆଉ କେତେବେଳେ ଯଦି ଜୀବନରେ ସୁଯୋଗ ମିଳେ, ଆପଣଙ୍କ ସାଙ୍ଗରେ କିଛି ମାନେ ସମୟ ନୁହେଁ, କିଛି ଦିନ କଟେଇବାକୁ ମନ ମୋର ଅଛି। ଦେଖାଯାଉ କଣ ହଉଛି।
ଧନ୍ୟବାଦ। ହରେ କୃଷ୍ଣ। ସୁଦର୍ଶନ ପ୍ରଭୁ।
ପ୍ରଭୁଜୀ ପ୍ରଣାମ।
ପ୍ରଣାମ ପ୍ରଭୁଜୀ।
ଏ ତ
ୟାକୁ କୁହନ୍ତି ଦ୍ୱିଅର୍ଥ ବୋଧକ ବିଷୟଟି। ତେଣୁ ଗୋଟିଏ ଶରୀର ଆଉ ଗୋଟିଏ ବାହାର। ପିଲାକୁ ସମସ୍ତେ ବୁଝିପାରୁଥିବେ, କିନ୍ତୁ କହିବା ପାଇଁ ଟିକେ କଷ୍ଟ ହଉଛି। ତେଣୁ ପୁରଞ୍ଜନ ରୂପୀ ଜୀବ, ବୁଦ୍ଧି ରୂପକ ଯୋଉ ସ୍ତ୍ରୀ, ତାଙ୍କ ସହିତ କେମିତି ସମ୍ପର୍କ ସ୍ଥାପନ ହଉଛି ସେ ବିଷୟରେ ଭଗବାନ ଏ ଭାଗବତ କହୁଛନ୍ତି। ଆମେ ଆକୁ ବୁଝିପାରୁଛୁ, କିନ୍ତୁ ପ୍ରକାଶ କରିବାକୁ ଟିକେ କଷ୍ଟ ହଉଛି।
ଆଚ୍ଛା, ଠିକ ଅଛି। ହରେ କୃଷ୍ଣ। ବୁଝିପାରୁଛନ୍ତି, ବଡ଼ ଭଲ କଥା। ଜୟ ଜଗନ୍ନାଥ। ସସ୍ମିତା ମାତାଜୀ ଅଛନ୍ତି କି?
ମହାରାଜ ପ୍ରଣାମ।
ପ୍ରଣାମ।
ଜୟ ଶ୍ରୀ ଜଗନ୍ନାଥ। ମହାରାଜ, ଯୋଉ ସର୍ପ, ପଞ୍ଚଫଣୀ ସର୍ପ କୁହାଯାଇଛି, ସର୍ପ କି ଯୋଉ ଜ୍ଞାନ କର୍ମେନ୍ଦ୍ରିୟକୁ କୁହାଯାଇଛି କି?
ନା, ଆମର ସର୍ପ ହେଲା ପ୍ରାଣ, ପଞ୍ଚ ପ୍ରାଣ, ସେଟା ହେଲା ସର୍ପ।
ପଞ୍ଚ ପ୍ରାଣ, ହଁ।
ସିଏ ଆମେ ଶୋଇଲା ପରେ ବି ସିଏ ଆମର ଶରୀରକୁ ରକ୍ଷା କରିଥାଏ, ନଗରକୁ ରକ୍ଷା କରେ। ଶରୀର ରୂପୀ ନଗର, ଯୋଉ ପୁରଞ୍ଜନ ରାଜା ଯୋଉ ନଗରରେ ବାସ କରନ୍ତି, ଏ ସାପ ମାନେ ଶୁଏ ନାହିଁ କେବେ ହେଲେ। ସିଏ ମାନେ ଜାଗ୍ରତ ଅବସ୍ଥାରେ ରହିକି ନଗରକୁ ରକ୍ଷା କରିଥାଏ।
ପଞ୍ଚପ୍ରାଣ, ଆଚ୍ଛା, ପଞ୍ଚପ୍ରାଣ ଟିକେ କହିଦିଅନ୍ତୁ ଆଉ ଟିକେ କୁହନ୍ତୁ।
ଆମର ଯୋଉ ପ୍ରାଣ ବିନା ଇନ୍ଦ୍ରିୟ କାର୍ଯ୍ୟକାରୀ କରିପାରନ୍ତି ନାହିଁ। ପ୍ରାଣ ଆମର ଯେତେବେଳେ ମାନେ ଧୀରେ ଧୀରେ କମଜୋର ହେଇଯାଏ, ଆମ ଇନ୍ଦ୍ରିୟ ମାନେ ମଧ୍ୟ ବହୁତ ଦୁର୍ବଳ ହେଇଯାଆନ୍ତି।
ଏଠି ଆମେ ଯେତେବେଳେ ପ୍ରକୃତରେ ଆମେ ଯେତେବେଳେ ଶୋଇ ଯାଉଛେ, ପଞ୍ଚପ୍ରାଣେନ୍ଦ୍ରିୟ ଆମକୁ ଜଗିକି ରାତିରେ ରହୁଛନ୍ତି, ନହେଲେ ଆମେ ମୃତ ହେଇଯାନ୍ତି।
ହଁ, ନହେଲେ ମୃତ ହେଇଯାଆନ୍ତି।
ନ ଜଗିବା ଆଉ ଯୋଉ ନିଶ୍ୱାସ ଦୁଇ ପୁଟରେ ଯୋଉଟା ନିଶ୍ୱାସ ନଉଛି, ସେଟା କାହା ସହିତ କୁହାଯାଇଛି ସେଟା?
ସେ ମଧ୍ୟ ଆମର ପ୍ରାଣର ଯୋଉ ପ୍ରାଣ ଅପାନ ବ୍ୟାନ ସମାନ ଉଦାନ, ଯୋଉ ପାଞ୍ଚ ପ୍ରକାର ପ୍ରାଣରେ ପ୍ରାଣର ମୁଖ୍ୟ ପ୍ରାଣ ହେଲା ନିଶ୍ୱାସ ଯେ ଯୋଉଟା ଯାଇଥାଏ, ସେ ବିଷୟରେ ମଧ୍ୟ ଆଗକୁ ଆସିବ। ଯେତେବେଳେ ଶରୀର ନଷ୍ଟ ହେବାକୁ ସମୟ ଆସେ, ଏ ଶରୀରରେ ସେ ସାପ ପ୍ରଥମେ ବାହାରି ଚାଲିଯାଏ, ଅର୍ଥାତ୍ ପ୍ରାଣ ଛାଡ଼ିକି ଚାଲିଯାଏ ଆମ ଶରୀରକୁ। ଆମେ ଭାବନ୍ତି ପ୍ରାଣ ଚାଲିଗଲା, ମରିଗଲେ, କିନ୍ତୁ ବାସ୍ତବରେ ପ୍ରାଣ ଚାଲିଗଲା ପରେ ମଧ୍ୟ ଶରୀର ଥାଏ। ପୁରଞ୍ଜନ ରୂପୀ ଜୀବ ଆସକ୍ତ ହୋଇକି ଏ ଶରୀରରେ ରହିଥାଏ। ତାପରେ ଶରୀରର ଅନ୍ତ୍ୟେଷ୍ଟି କ୍ରିୟା କରାଯାଏ। ତାପରେ ସେ ତାର ସୂକ୍ଷ୍ମ ଶରୀର ରୂପୀ ତାର ଚିନ୍ତାଧାରା ଅନୁସାର ସେ ଅନ୍ୟ ଶରୀରକୁ ମଧ୍ୟ ପ୍ରାପ୍ତ ହୁଏ ପୁରଞ୍ଜନ। ତେଣୁ ଏ ବିଷୟରେ ଶ୍ରୀ ନାରଦ ଆଗକୁ କହିବେ, ସେଥିରେ ଆମେ ଭଲ ଭାବରେ ବୁଝିପାରିବା। ଏ ଶରୀରର ବିଜ୍ଞାନ ହେଲା ପୁରଞ୍ଜନ ଉପାଖ୍ୟାନ।
ଏ ପୁରା ବିଜ୍ଞାନ।
ହଁ, ଏ ଶରୀର ରୂପୀ ବିଜ୍ଞାନ।
ଧର୍ମ ଆଉ ବିଜ୍ଞାନ ପରସ୍ପର ପରିପୂରକ ଯୋଉ ଅଛି, ଆଉ ବାସ୍ତବରେ ତାହା ହିଁ ସତ୍ୟ। ଧର୍ମ ବିଜ୍ଞାନ ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ ଭାବରେ, କିନ୍ତୁ ଧର୍ମ ବିନା ବିଜ୍ଞାନର ଅସ୍ତିତ୍ୱ ନାହିଁ।
ହଁ, ଆମର ଏଇ ଶରୀର, ଆମର ହଁ, ଶରୀର କିଭଳି ଭାବରେ କାର୍ଯ୍ୟକାରୀ କରିଥାଏ ଏବଂ ଶରୀର କେତେ ଦିନ ରହେ, ଶରୀର ୟା ପରେ କ'ଣ ହୁଏ, ଏସବୁ ବିଷୟରେ ମାନେ ଇଏ ଯୋଉ ଉପାଖ୍ୟାନରେ କୁହାଯିବ, ପୁରଞ୍ଜନ ଉପାଖ୍ୟାନରେ। ହରେ କୃଷ୍ଣ।
ପ୍ରଭୁଜୀ ପ୍ରଣାମ। ହରେ କୃଷ୍ଣ।
ଜୟ ଜଗନ୍ନାଥ।
ସମସ୍ତଙ୍କୁ ପ୍ରଣାମ। ପ୍ରଭୁଜୀ ମାତାଜୀ ମାନଙ୍କୁ ପ୍ରଣାମ। ସମସ୍ତଙ୍କୁ ଧନ୍ୟବାଦ, ଏତେ ସୁନ୍ଦର ଭାବରେ ସମସ୍ତେ ସହଯୋଗ କରୁଛନ୍ତି ପଢିବାରେ। ଆମର ଗୀତା ନଳିନୀ ପ୍ରଭୁଜୀ, ତାଙ୍କୁ ଧନ୍ୟବାଦ, ସେ ସବୁଦିନ ଏତେ ସୁନ୍ଦର ଭାବରେ ଭଜନ ଗାଉଛନ୍ତି। ଅତି ସୁନ୍ଦର, ଖୁବ ସୁନ୍ଦର ଭାବରେ ତାଙ୍କର ଭାବ ପ୍ରକାଶ କରି ଭଜନ ଗାଉଛନ୍ତି।